ଗାଡ଼ି ପଦାକୁ ତ ମାନେ ତାର ବଦନାମ ହବା ପାଇଁ ଚାରିପଟ ଯାକ ରାସ୍ତା ଥାଏ ଯେ ଲୋକମାନେ କିଛି ନା କିଛି କହିବେ। ଜୋମାଟୋ ବୟରେ ଇଏ ୱାନ୍ ମନ୍ଥର ଟାର୍ଗେଟରେ ଜାଣିଥିବେ, ୟାଙ୍କୁ ବହୁତ ଭଲସେ ଚିହ୍ନିଥିବେ। ଟିକେ ଏବେ ହଉଛି। ତ ଫାଇନାଲି ଆମେ ପୁରୀ ଏଣ୍ଟ୍ରି କଲୁ, ଦେଖିପାରୁଥିବେ।
ତ ବର୍ତ୍ତମାନ ଆମ ସହିତ ଜଏନ୍ ହେଇଯାଇଛନ୍ତି ଥାର୍ ଗାର୍ଲ ଖୁସି, ଯୋଉଟାକି ଆଙ୍କର।
ରାଇଡର ମାନେ ପହଞ୍ଚି ଯାଇଛନ୍ତି, ତ ଲାଇନ୍ ଅଛି, ଏଠି ଅଛି ଗାଡ଼ି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ତ ଏବେ ତ ଟାଇମ୍ ହେଇଯାଇଛି 7:25। ଏବେ ମୁଁ ବାହାରିଲି। ଅଲରେଡ଼ି ମୁଁ ଭୁବନେଶ୍ୱର ଅଛି, ଭୁବନେଶ୍ୱର ମୋ ଭଉଣୀ ଘରେ ଅଛି। ତ ଏବେ ମୁଁ ଯାଉଛି ଜନତା ମଇଦାନ। ସେଠି
चुप कर बे कुत्ते।
ଓଡ଼ିଶା ସ୍ମଲ୍ ବାଇକର୍ସ କ୍ଲବ୍ ତରଫରୁ ଇନଭାଇଟ୍ କରିଛି ମୋତେ ମାନସ, ଯେହେତୁ ସିଏ ଅର୍ଗାନାଇଜର ଅଛି। ତ ଚାଲନ୍ତୁ ଚାଲନ୍ତୁ, ମାନସ ସହିତ ମିଟ୍ କରିବା। ତ ମୋର ଏଇଟା ଲାଇଫ୍ର ଫର୍ଷ୍ଟ ଏକ୍ସପିରିଏନ୍ସ। ମୁଁ କେବେ ଆଗରୁ କୌଣସି ରାଇଡର ଗ୍ରୁପରେ ଜଏନ୍ କରିନଥିଲି। ଏମିତିରେ ବି ମୋ ପାଖରେ ଥାର୍ ଅଛି, ମୋ ପାଖରେ ବାଇକ୍ ନାହିଁ। ସୋ ଗାଇସ୍, ମୁଁ ଏବେ ଅନ୍ the we. ତ ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଯାଉଛି। ଏବେ ଟ୍ରାଫିକ୍ ଏତେ ନାହିଁ, ବଟ୍ ବରମୁଣ୍ଡାରେ କ'ଣ ଥିବ କ'ଣ ନାହିଁ ମୁଁ କହିପାରିବିନି। I Hope କି ନଥାଉ ଟ୍ରାଫିକ୍। ଓଡ଼ିଶା ସ୍ମଲ୍ ବାଇକର୍ସ କ୍ଲବ୍ ତରଫରୁ ମୋତେ ଇନଭାଇଟ୍ କରିଛି ମାନସ। ତ ଯେହେତୁ ସେ ଅର୍ଗାନାଇଜ୍ କରୁଛନ୍ତି, ତ ସାଙ୍ଗମାନେ, ତ ମାନସ ଯେହେତୁ ବୁଝାବୁଝି କରୁଛି, ମାନସ ମୋତେ ଇନଭାଇଟ୍ କରିଛି। ତ ମୁଁ ଫାଷ୍ଟ ମନା କରୁଥିଲି ଆସିବିନି ବୋଲି। ମାନସ ବହୁତ ଫୋର୍ସ କଲା, ନାଇଁ ଦିଦି ଆସ। ଜୟଦେବ ବିହାରରେ ମାନସ ୱେଟ୍ କରିଛି, ତ ସେଇଠି ମୁଁ ଯାଇକି ତାଙ୍କ ସହିତ ମିଟ୍ କରିବି। ତ ମୋର ଫାର୍ଷ୍ଟ ମିଟ୍, ମୁଁ ଏକ୍ସାଇଟମେଣ୍ଟ ଅଛି ଯେ ମୋର କ'ଣ ମାନେ ହଠାତ୍ ମୁଁ ଏତେ କେବେ ଫେସ୍ କରିନି।
इतनी खुशी, इतनी खुशी मुझे।
ତ ଆଜି ମୋ ପାଇଁ ଏଇଟା ବହୁତ ବଡ଼ ଦିନ। ମୁଁ ବହୁତ ଏକ୍ସପ୍ଲେନ୍ କରିପାରିବିନି। ତ ଆପଣମାନେ ବୁଝିପାରୁଥିବେ ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଥାଏ ଆଉ କ'ଣ ଗୋଟେ ଏକ୍ସାଇଟମେଣ୍ଟ କିଭଳି ଥାଏ। ସୋ ଫାଇନାଲି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ କେତେ ଟ୍ରାଫିକ୍। ରାଜକୁମାର ଭାଇ ଆଗରେ ଅଛନ୍ତି।
ତ ବର୍ତ୍ତମାନ ଆମ ସହିତ ଜଏନ୍ ହେଇଯାଇଛନ୍ତି ଥାର୍ ଗାର୍ଲ ଖୁସି, ଯୋଉଟାକି ଆଙ୍କର ଚ୍ୟାନେଲ୍ ସିଏ, ଆଉ ମୋ ବ୍ଲଗ୍ରେ ବି ମୁଁ ଦେଇଦେଇଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମର ନୂଆ ନୂଆ ଜଷ୍ଟ ଏବେ ସୋସିଆଲ ମିଡ଼ିଆକୁ ଆଇଛନ୍ତି। Thanks for support.
ଆପଣମାନେ ଦେଖୁଥିବେ ସେଇଠି ତ ତ ଏଠି ଦେଖୁଥିବେ ରାଜ ଭାଇ ଅଛନ୍ତି। ସୋ ମୋର ଏବେ ଫ୍ଲାଗ ଲାଗୁଛି।
ତାପରେ ଚାલો। ତ ଗାଇସ୍, ଖୁସି ଫାଇନାଲି ଆସିକି ପହଞ୍ଚିଗଲେ ଆମ ପାଖ।
ୱାଓ, କ'ଣ ଲାଗୁଛି! ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଇନ୍ ହେଇକି ଭାଇମାନେ ଆମର ଠିଆ ହେଇଛନ୍ତି। ତ ଏଠି ବ୍ରେକଫାଷ୍ଟ ଚାଲିଛି ଆମର। ଗୋଟେ ପେଟିସ୍ କେକ୍ ଥିଲା, କେକ୍ଟା ଅଲରେଡ଼ି ଖାଇଦେଇଛି। ବିସ୍କିଟ୍ ଲାଗିଗଲା ନା, ମୋ ଗାଡ଼ିର ଲୋଗୋ ବି ଲାଗିଗଲା। ମାନେ ଯିବେନି ରାଇଡ୍ରେ?
ଝିଅମାନେ ସବୁଠି ଆଗୁଆ ଯିବା ଦରକାର।
ମୁଁ ଏକାଟିଆ କେମିତି ଗୋଟିଏରେ ଗାଡ଼ି ନେଇକି ଯାଇଥାନ୍ତି? ହୁଁ।
राम कृष्ण जगन्नाथ प्रेमानंद, ये क्या हुआ?
ଜାଣିଥିବେ ୟାଙ୍କୁ, ବହୁତ ଫେମସ୍ ଭାଇ ମୋର। ଆପଣମାନେ ସମସ୍ତେ ଜାଣିଥିବେ ଜୋମାଟୋ।
ତ ଆପଣ ତ ସମସ୍ତେ ଜାଣିଥିବେ, ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି ଜୋମାଟୋରେ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରିବା ପାଇଁ, ଆଉ ସେଇଟା ମୋର 90 ଦିନରେ ଫୁଲଫିଲ୍ ହେଇଯାଇଥିଲା, ଯାହା ପାଇଁ ଆପଣ ସମସ୍ତେ ଜାଣିଛନ୍ତି କି ଲାଇକ୍ କହିପାରିବା କି ଗୋଟେ ପିଲା ଯଦି ଚ୍ୟାଲେଞ୍ଜ କରିବ, ସବୁ କିଛି ସମ୍ଭବ କରିବ। ଆଉ ମୋତେ ତ ଅଛନ୍ତି ଥାର୍ ଗାର୍ଲ ଖୁସି। ତ ଫାର୍ଷ୍ଟ ଟାଇମ୍ ମୋ ଦେଖା ହେଲା, ମୁଁ ଭିଡ଼ିଓସ୍ ଦେଖୁଥିଲି, ଭିଡ଼ିଓସ୍ରେ ଦେଖିଥିଲି, ଆଜି ରିଏଲ୍ ଦେଖାଗଲା, ବହୁତ ଖୁସି ଲାଗିଲା। Nice to meet you. Ride ଆଜି ବାଇକ୍ ଭର୍ସେସ୍ କାର୍।
ବ୍ରେକଫାଷ୍ଟ ବ୍ରେକ୍ ଥିଲା, ତ ଆମେ ବାହାରିଲୁ ଏବେ। ଜନସମୁଦ୍ର ହେଇଯାଇଛି ଏଠି। ତ ମୁଁ ଏବେ ରାଇଡ୍ କରୁଛି MT। ତ ମାନସ ମୋ ଥାର୍ ଚଲାଉଛି, ମୁଁ MT ଚଲାଉଛି। ଓହୋ, ଗୋଟେ ଗାଈ ମରିଯାଇଛି ଗାଡ଼ି ଆକ୍ସିଡେଣ୍ଟରେ ମେ ବି। ଏବେ ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ଦେଖିପାରୁଥିବେ ସି ବିଚ୍ ସେପଟେ, ଏପଟେ ଆମର ବାଇକ୍ ଲାଇନ୍ ହେଇକି ଅଛି। ସୋ ଗାଇଜ୍, ଦେଖିପାରୁଥିବେ ମୁଁ ତ ଚଲେଇକି ଆସିଲି MT। ତ ଫାଇନାଲି MT 15 ଚଲେଇକି ଆସିଲି। ତ ସି ବିଚ୍ରେ ଆସିକି ପହଞ୍ଚିଗଲୁ ସମସ୍ତେ, ଦେଖିପାରୁଥିବେ।
ବାଇକ୍ ଚଲେଇଲେ ବାକି।
ବାଇକ୍ ଚଲେଇ ପୁରୀରେ ଆସି ପହଞ୍ଚିଗଲେ।
ଶାଶ୍ୱତ ଭାଇ।
ତ ରିସେଣ୍ଟ ନ୍ୟୁଜ୍ ବର୍ତ୍ତମାନ ଗୋଟେ ଆଇଛି, BMW ବର୍ଷ ଯାଇଛି। ଶାଶ୍ୱତ ଭାଇ କୋଉଠି ଅଛନ୍ତି? ଲିକ୍ ମେସିନ୍ ନେଇକି ଯାଅ।
ଶାଶ୍ୱତ ଭାଇ କୋଉଠି ଅଛନ୍ତି?
ପ୍ରେସର ମେସିନ୍।
ପ୍ରେସର ମେସିନ୍
ହେଇଗଲା BMW। ଆରେ ଷ୍ଟେପିନି ନାହିଁ।
BMW ସେଠି, BMW ରାଜ ଭାଇଙ୍କର BMW puncture ହେଇଗଲା। ସମ୍ମାନ ଦେଇକି ମୁଁ କହିଲି ସେ ବ୍ଲଗ୍ଟା। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍ ପାଖରେ। ଦେଖିପାରୁଥିବେ ସେପଟେ। ତ ଆମେ ପହଞ୍ଚିଗଲୁ। ଦେଖୁଥିବେ ଆମର ସବୁ ରାଇଡର ମାନେ ପହଞ୍ଚି ଯାଇଛନ୍ତି। ତ ଲାଇନ୍ ଅଛି, ଏଠି ଅଛି ଗାଡ଼ି, ଦେଖୁଥିବେ।
ତ ମୁଁ ଏବେ ଟେଷ୍ଟ ଡ୍ରାଇଭ୍ ନେବି।
ତ ମୁଁ ଏବେ BMW test drive ନେବି।
ତ ଚାଲନ୍ତୁ।
ତ ଚାଲନ୍ତୁ।
This is a humble request. If you take test drive, you can inform me and give a test drive for the form and also your driving license. Then can go for the test drive. If you any type of Baleshwar, Cuttack, ଯିଏ ବି କୋଉ ଜାଗାରୁ ବି ବିଲଙ୍ଗ କରନ୍ତି, then ମୋତେ
ହଁ, ଠିକ।
Yes.
ତାପରେ ହଁ।
ଆପଣ କ୍ୱେଶ୍ଚିନ୍ ଆନ୍ସର ଦଉଛି। This is not copyright. It is the manufacturing of TVS company. It is the manufacturing for the continent. ଯୋଉଟା ଅଛି manufacturing company, it is must.
ତ ଆଜିର ମିଟଅପ୍ ବହୁତ ହି ଭଲ ଥିଲା ମୋ ପାଇଁ ତ, ସ୍ପେଶିଆଲି ମୋ ପାଇଁ ତ ବହୁତ ହି ଭଲ ଥିଲା। ମୁଁ ଏମିତି ବାଇକ୍ ଚଲେଇକି ମୋତେ ଆହୁରି ମଜା ଆସିଲା। ଦେଖୁଥିବେ ମୋ ଥାର୍ ସେଠି ଥୁଆ ହେଇଛି। ତ ବାଇକ୍ର ଯେଉଁ ମଜା, ଓ ଏତେ ଗୁଡ଼ା ବାଇକ୍ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି, ମୋ ଗାଡ଼ିକି ମୁଁ ଭୁଲି ଯାଇଥିଲି। ତ ଦେଖୁଥିବେ ଫ୍ଲାଗ୍ଟା ଲାଗିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୁଁ ଆଜି ଗୋଟେ ଦିନ ପାଇଁ ପୁରା ବାଇକ୍ ପ୍ରେମୀ ହେଇଯାଇଥିଲି। ଦେଖିପାରୁଥିବେ ବହୁତ ହି ଭଲ ଲାଗିଲା। ଆଉ ଏମାନେ
ପୁରୀ ରୋଡ଼ରେ ଯେତେବେଳେ ଆସୁଛନ୍ତି, ଏଇ ଯୋଉ ଗାଈ ଗୋରୁଙ୍କୁ ଟିକେ ଦେଖିକି ଟିକେ ନଜର କରି ଚଲେଇବେ, କାରଣ ବେଶୀ ଆକ୍ସିଡେଣ୍ଟ ଏମାନଙ୍କ ପାଇଁ ହୁଏ।
ଗାଈ
ଏମାନେ ମାନେ ହଁ, ତ ସେମାନେ ପଶୁ, କିନ୍ତୁ ଆମେ ମଣିଷ।
ସେମାନେ ସାଇଡରେ ଥିବେ, ହଠାତ୍ କିନି ପଳେଇ ଆସିବେ ମଝିରେ। ଆଉ ମୁଁ ଆସିଲା ଭିତରେ ଦିଟା ଆକ୍ସିଡେଣ୍ଟ। କାଲି ଦିଟା ଷଣ୍ଢ ରାସ୍ତାରେ ମରିଥିଲେ। ଏଠି ଗୋଟେ ଯୋଉ ଆସିଲା ବେଳକୁ ଗୋଟେ ବାଛୁରୀଟେ ମରିକି ଉପରେ ସେ ବାଡାରେ ଅଛି।
ତ ଭାଇ, ସେମାନେ ହେଲେ ପଶୁ, ଆମେ ମଣିଷ, ତ ଆମେ କେୟାରଫୁଲି ଯିବାକୁ ପଡେ।
ମୁଁ ବୁଝିପାରେନି ଲୋକମାନେ କୁକୁର, ମାଙ୍କଡ, ଷଣ୍ଢ, ଗାଈ ଗୋରୁକୁ ଦେଖିଲେ ମାରନ୍ତି କଣ ପାଇଁ?
ତ ଆମେ ବୁଝିପାରିବା ଗୋଟେ କଥା, ଯଦି ଗୋଟେ ଗାଈଟେ ଗାଈ ଗୋଟେ କିଛି ଗୋଟେ ଭୁଲ କରିଦଉଛି, ତାଙ୍କୁ ମାରିଲେ କଣ ହବ?
ସେମାନେ ନିରୀହ ପଶୁ, ସେମାନେ କଣ ଜାଣିଛନ୍ତି?
ସେମାନେ ମାଡ଼ ତାଙ୍କୁ କାଟିବ, କିନ୍ତୁ ସେମାନେ ବୁଝିପାରିବେନି କି ମାଡ଼ଟା ଖାଇଲୁ କଣ ପାଇଁ।
କିଛି ସମୟ ପୂର୍ବରୁ ଆମେ ଆସୁଥିଲୁ, ଚାରି ଜଣ ଭାଇ ଗୋଡଉଛନ୍ତି, ପୋଲିସ ଲାଗୁଥିଲେ। ନର୍ମାଲ ଲୋକ ତ ସାଧାରଣ ମଣିଷ ଛାଡନ୍ତୁ, ପୋଲିସ ଥିଲେ। ସେମାନେ ଷଣ୍ଢକୁ ଗୋଡେଇ ଗୋଡେଇ ବାଡଉଛନ୍ତି। ସେମାନେ ବୁଝିପାରନ୍ତିନି, ସେମାନେ ମାନେ କିଛି ଜାଣିନାହାନ୍ତି ନା କହି ଶିଖିଛନ୍ତି, ତ ସେମାନେ ବାଡେଇଲେ କଣ ହବ?
ସୋ ଗାଇସ୍, ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କିନ୍ତୁ ଏବେ ବି କୋଉଠି ନା କୋଉଠି ଆମ ଦେଶ ସ୍ୱାଧୀନ ହେଇନି। କାରଣ ମୁଁ କାଲି ଗୋଟେ ନିଜେ ଫେସ୍ କନି, ଏଠି ଆମର ତିରଙ୍ଗା ପତାକାକୁ କିଣିବାକୁ ପଡେ ଆଉ ରାଜନୈତିକ ପତାକା ଫ୍ରିରେ ମିଳେ। ଦ୍ୱିତୀୟ କଥା ଯୋଉଟା କି ଆମେ ଗୋଟେ କଥା କହୁଛି, କାଲି ମୁଁ ନିଜେ ଫେସ୍ କଲି, ଭିଡ଼ିଓ ବି ଖୁସି ବ୍ଲଗରେ ମୁଁ ଛାଡ଼ିଦେବି। କାଲି ମାନେ ଏଠି ରାଜନେତାକୁ ସାଇଡ୍ ଦିଆହଉଛି ଆମ୍ବୁଲାନ୍ସକୁ ଅଟକେଇକି। ସେଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ଆପଣ କମେଣ୍ଟରେ କହିବେ। ତ ଗାଇସ୍, ବାବୁ ଭାଇ ଏତେ ମାନେ ଏକ୍ସାଇଟେଡ ହେଇଗଲେ, ସିଏ ବି ବାଇକ୍ ନେଇକି ଚାଲିଲେ, କହିଲେ ମୁଁ ବି ରାଇଡ୍ କରିବି।
ବାଇକ୍ ଦେଖି ଦେଖି ଏକ୍ସାଇଟେଡ ହେଇଗଲେ।
ଦେଖିପାରୁଥିବେ, ବାବୁ ଭାଇ ବି ରାଇଡ୍ କରୁଛନ୍ତି।
ବାବା ଆଉ ତାଙ୍କ ସାଙ୍ଗ ଲିଟୁ ଭାଇ।
ବାବୁ ଭାଇ ଆଉ ଲିଟୁ ଭାଇ ଯାଉଛନ୍ତି ବାଇକରେ ଆପାଚି 160। ତ ସିଏ କୋଣାର୍କ ପଳେଇଥିଲେ, ତାପରେ ରିଟର୍ନ ଆଇଲେ ଆମ ପାଇଁ। ତ ଏବେ ପଚାରିବା କେମିତି କଣ ଏକ୍ସପିରିଏନ୍ସ ରହିଲା ଓଡ଼ିଶା ସ୍ମଲ୍ ବାଇକର ତରଫରୁ, କେମିତି କଣ ଲାଗିଲା କୁହ।
ବହୁତ ହି ଭଲ ଆରେଞ୍ଜମେଣ୍ଟ ଥିଲା। ମୁଁ ତ ତତେ ବହୁତ ବହୁତ ଧନ୍ୟବାଦ ଦେବି ଯେ ମତେ ଏଇ ସୁଯୋଗ ଗୋଟେ ଦେଇଛୁ, ଏତେ ବଡ ସୁଯୋଗଟେ। ମୁଁ କେବେ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା, ବଟ୍ ଆଜି ତୋ ଲାଗି ଏଇଟା ମୋର ସାକାର ହେଲା ମେ ବି।
ତ ଆହୁରି ବି ବହୁତ ବଢିଆ ବଢିଆ ରାଇଡ୍ ହବ।
ନାଇଁ, ଓଡିଶାରେ ଗୋଟେ ଏଇଟା ହେଲା, ବହୁତ ହି ଭଲ।
ଓଡ଼ିଶାର ଫାଷ୍ଟ ଆଜି ଫିମେଲ ରାଇଡର ତମେ ହିଁ ଥିଲ।
ଫାର୍ଷ୍ଟ, ହଁ।
ମାନେ ଏତେ ଜିଦି କଲା, ମାନେ ରାସ୍ତା ମଝିରେ ଗାଡି ରଖି ମୁଁ ଗାଡି ଚଲେଇବି, ତୁ ରଖ।
ଯୋଉ
ତ ସେଇ ହିସାବରେ
ନାଇଁ, ନିହାତି ସବୁ ଝିଅ ମାନେ ଯୋଉମାନେ ବି ଯାହାର ବି ଇଣ୍ଟରେଷ୍ଟ ଅଛି ରାଇଡରେ, ହଁ ନିହାତି
ମାନେ ଇନ୍ସପାୟାର ହେବେ। ମୁଁ ସେଥିପାଇଁ ୟାକୁ ସପୋର୍ଟ କରେ। ଓଡ଼ିଶାରେ ସେମିତି କେହି ନାହାନ୍ତି। ଏମିତି ଅଛନ୍ତି 1000 1500 ସବସ୍କ୍ରାଇବ କରିଦେବେ, ଦୁଇଟା ତିନିଟା ଭିଡିଓ ପକେଇବେ।
ରାଇଡ କରିବାଟା କିଛି ବି ଭୁଲ ନୁହଁ କି ଏଇଟା କୌଣସି ଲୋକମାନେ ତ କହିବେ ଗୋଟେ ମାନେ ଯେତେବେଳେ ଘରୁ ଗୋଟେ ଝିଅ ଯେତେବେଳେ ଘରୁ ଗୋଡ କାଢେ ପଦାକୁ, ତ ମାନେ ତାର ବଦନାମ ହବା ପାଇଁ ଚାରିପଟ ଯାକ ରାସ୍ତା ଥାଏ ଯେ ଲୋକମାନେ କିଛି ନା କିଛି କହିବେ।
ହଁ, ମାନେ ନୂଆ ଜିନିଷକୁ ସବୁବେଳେ ଲୋକ ରଖିବେ।
ବଟ୍ ତମେ ସେ ଜିନିଷକୁ ଯଦି ଫେସ୍ କରିକି ଆଗକୁ ବଢୁଛ, ତମ ଲାଇଫ ପୁରା ଚେଞ୍ଜ ହବ।
ଚେଞ୍ଜ। ଏକ୍ସାମ୍ପଲ ଦଉଛି, ଆମ ସମାଜରେ ଏମିତି ଅଛନ୍ତି କି ଲୋକ ଚାଲାନ କାଟିବା ଲୋକ ବହୁତ ଅଛନ୍ତି। ଯେମିତି କି ଆମ ଗାଡିର ଟପ୍ ସ୍ପିଡ ଅଛି 140, 150। ଯଦି ଏଇଟା ମାନେ ଆମେ ତାକୁ 60 70 ଏଭରେଜରୁ 100 ଉପରେ ଚଲେଇବା, ଏଠି ଚାଲାନ କଟିଯିବ। ସେମିତି ଆମ ଲାଇଫର ବି ଚାଲାନ କାଟିବା ଲୋକ ବହୁତ ଅଛନ୍ତି। ଯଦି କିଛି ବାହାରିକି ଅଲଗା କରିବା ପାଇଁ
ଭିଡିଓ ପାଇଁ ଗୋଡ ଟାଣିବା। ଓଡିଶା ହେଲା କଙ୍କଡା।
ତ କ୍ରାବ ମେଣ୍ଟାଲିଟି ଏଇଠି ଅଛି।
ଓଡିଶାର ଲୋକମାନେ, ହଁ,
ତ ସେଥିପାଇଁ ଯେତେ ଇଗ୍ନୋର କରିବ ଲୋକଙ୍କୁ, ସେତେ ଆଗକୁ ଯିବ।
ସେମାନଙ୍କୁ ଇଗ୍ନୋର କରିକି ଆଗକୁ ଯିବ।
ତ ଆମେ ଜାଣିଛନ୍ତି ଆମେ ଠିକ ଅଛନ୍ତି, ଆମେ ଭିଡିଓ ବନଉଛନ୍ତି, ଲୋକ କମେଣ୍ଟ କରିବେ, 100 ଭଲ କହିଲେ ଦୁଇ ଖରାପ କରିବେ।
ଲୋକ ତ କହିବେ, ଝିଅ ଗୋଟେ ବାହାରକୁ ଆସିବେ ମାନେ କହିବେ। ତ ସେ ଜିନିଷକୁ ଫେସ୍ କରିକି, ସାମ୍ନା କରିକି ବାପା ମାଙ୍କୁ ବାସ୍ ବୁଝେଇବାର ଅଛି, ଦୁନିଆକୁ କିଛି ବୁଝେଇବା ଦରକାର ନାହିଁ।
ଆଗକୁ ଯିବା। ନିଜ ଫାଷ୍ଟ ନିଜ ଫ୍ୟାମିଲି କି ଫ୍ୟାମିଲି ସପୋର୍ଟ ଅଛି, ବାସ୍, ଦୁନିଆ ଭାଡ଼ ମେ ଯାଏ।
ବାସ୍, ଆଉ ଦୁନିଆ ଭାଡ଼ ମେ ଯାଏ।
ବାସ୍।
ଆଉ କେହି ଦରକାର ହିଁ ନାହାନ୍ତି। ସୋ ଫାଇନାଲି ଗାଇଜ୍, ମୁଁ ଆସି ପହଞ୍ଚିଗଲି ଘରେ। ତ ଆଜି ବହୁତ ହି ଟାୟାର୍ଡ଼ ହେଇଯାଇଛି। ତ ଆପଣମାନେ ଯେମିତି ଜାଣିଥିବେ, ପୁରୀରେ ଆଜି ପ୍ରୋଗ୍ରାମ୍ ଥିଲା। ପୁରୀରୁ ମୁଁ ଯାଜପୁର ଆସି ପହଞ୍ଚିଲି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି।